Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପଲିନୋମିଆଲର ଗୁଣନ। ୟା ପୂର୍ବରୁ ପଲିନୋମିଆଲର ଯୋଗ ଏବଂ ବିୟୋଗ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ସେସବୁର ଏକ୍ସରସାଇଜ୍ ମଧ୍ୟ ଦେଖିନାହାନ୍ତି, ମାନେ ଏକ୍ସରସାଇଜ୍ 3A 3B ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର ସେ ଏକ୍ସରସାଇଜ୍ର ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିଯିବ, ତା ସହିତ କନସେପ୍ଟ ଗୁଡ଼ିକ ମଧ୍ୟ ମିଳିଯିବ। ଓକେ, ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପଲିନୋମିଆଲର ଗୁଣନ, ଯେଉଁଟାକି ଆମର ଏକ୍ସରସାଇଜ୍ 3Cରେ ଅଛି। ଠିକ୍ ଅଛି, 3C ପାଇଁ ଏଇଟା ହେଉଛି କ'ଣ ବେସିକ୍ କନସେପ୍ଟ ଗୁଡ଼ିକ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ daily two time live class ହେଉଛି। ମର୍ଣ୍ଣିଂ 8 AM ରହୁଛି ଏବଂ ଇଭିନିଂ 5 PM ରହୁଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ପଲିନୋମିଆଲର ଗୁଣନ। ଯଦି ଏତି ମନେ ରଖ, ଯଦି ଏକ୍ସକୁ ଆମେ ଯେକୌଣସି ଗୋଟେ ନମ୍ବର ସହ ଗୁଣନ କରିବା, ଯେକୌଣସି ସଂଖ୍ୟା ସହ ଗୁଣନ କରିବା, ମନେକର 4 ସହ ଗୁଣନ କଲି, ତ ତାକୁ ଆମେ କ'ଣ ଲେଖିପାରିବା? 4x ଲେଖିପାରିବା। ହେଲା, ଏକ୍ସକୁ ଯଦି ମୁଁ 10 ଗୁଣନ କଲି, ତାହେଲେ କ'ଣ ଲେଖିବା ତାକୁ ଆମେ? ନା 10x, ଏମିତି ଲେଖିଦେବା। ଓକେ, ତ ଏକ୍ସକୁ ନମ୍ବର ସରିଲା। ଏବେ କ'ଣ କରିବା ନା ଏକ୍ସକୁ ଏକ୍ସ ଗୁଣନ କରିବା। X into x is equal to କ'ଣ ହେଇଯିବ ନା ଏକ୍ସ ସ୍କୋୟାର ହେଇଯିବ। ହେଲା, ଯଦି ଆମେ ଏକ୍ସକୁ ଏକ୍ସ ଗୁଣିବା, ତାହେଲେ ସେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ଯଦି ଆମେ ଏକ୍ସକୁ ଏକ୍ସ କେତେରେ ଗୁଣନ କରିବା, ଏକ୍ସକୁ ଏକ୍ସ ସ୍କୋୟାର ଯଦି ଗୁଣନ କରିବା, ତାହେଲେ ସେ କ'ଣ ହେଇଯିବ ନା ଏକ୍ସର ଘାତ 3 ହେଇଯିବ। ହେଲା, ଏକ୍ସର ଘାତ କେତେ ହେଇଯିବ? 3 ହେଇଯିବ। କାହିଁକିନା ଏଠି କ'ଣ 2 ଅଛି, ଏଠି କିଛି ନାହିଁ, ମାନେ 1 ଅଛି, ତାହେଲେ ଘାତ କେତେ ହେଲା? 3 ହେଇଗଲା। ଯଦି ଏକ୍ସକୁ ଏକ୍ସ 3 ଗୁଣନ କରାହେବ, ତାହେଲେ କ'ଣ ହେଇଯିବ ନା ଏକ୍ସର ଘାତ 4 ହେଇଯିବ। ହେଲା, ଯଦି ଏକ୍ସ ସ୍କୋୟାରକୁ ଏକ୍ସ କ୍ୟୁବରେ ଗୁଣନ କରାହେବ, ତାହେଲେ କ'ଣ ହେଇଯିବ କହିଲ? ଏକ୍ସର ଘାତ 5 ହେଇଯିବ। କାହିଁକିନା ଏଠି 2 ଅଛି, ଏଠି 3 ଅଛି। ତ ଏସବୁ ପଏଣ୍ଟ ଗୁଡ଼ିକ ମନେ ରଖ। ହେଲା ନା? ତାପରେ ଦେଖ, ଯଦି ମୁଁ କ'ଣ କରିବି ନା 10 ଏକ୍ସକୁ ଗୁଣନ, 10x ଗୁଣନ 20x square, ତାହେଲେ କ'ଣ ହେବ କହିଲ? ନା ସଂଖ୍ୟା ଫାଷ୍ଟ ଗୁଣ ଦେବ। 10କୁ 20 ଗୁଣନ କଲେ କେତେ ହେଲା ନା 200। ତାପରେ ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତ ଏକ୍ସ ଏକ୍ସ ସ୍କୋୟାର ଗୁଣନ କଲେ କ'ଣ? ଏକ୍ସ କ୍ୟୁବ୍ ହେଲା, 200 ଏକ୍ସ କ୍ୟୁବ୍। ତ ଏ ପ୍ରକାର ସବୁ ଗୋଟେ ଜିନିଷ ମନେ ରଖ। ହେଲା, ତାପରେ ତ କିଛି ଗୁଣନ ଗୁଡ଼ିକ ଅଛି ଏଠି। 2x into 3x, 2 into 3 ମାନେ କେତେ ହେଇଗଲା? 6। ଏକ୍ସକୁ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ଏମିତି କର, ଡାଇରେକ୍ଟ କରିଦେବ, ଏସବୁ କିଛି ଦରକାର ନାହିଁ, ଆଉ କିଛି କାମ ନାହିଁ। ହେଲା, ଫାର୍ଷ୍ଟ ନମ୍ବର ଗୁଣନ କରିଦେବ। 2 ଇଣ୍ଟୁ 3 ଗୁଣିଲେ 6 ହେଲା, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତାପରେ 5x into 4x square, ପାଞ୍ଚକୁ କେତେ? 20। ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍ ସରିଲା। Minus 7y into 3y cube ହେଲେ ମାଇନସ୍ 7 ଇଣ୍ଟୁ 3 ମାନେ କ'ଣ? ମାଇନସ୍ 21। ୱାଇକୁ ୱାଇ କ୍ୟୁବ୍ ଗୁଣିଲେ କ'ଣ? ଏଠି 3 ଅଛି, ଏଠି 1 ଅଛି, ତେଣୁ ୱାଇର ଘାତ କେତେ ହେଲା? 4 ହେଇଗଲା। ହେଲା, ତ ଏ ପ୍ରକାର ହେଉଛି। ତାପରେ ଦେଖ ଆଉ କ'ଣ ଅଛି। ଏକ ମନୋମିଆଲ ସହିତ ଏକ ବାଇନୋମିଆଲ ଏବଂ ଏକ ପଲିନୋମିଆଲ ଗୁଣନ। ମନୋମିଆଲ ମାନେ କ'ଣ? ଯଦି ଗୋଟେ ପଦ ଥିବ, ଏଠି କ'ଣ ଥିବ ଆମର? ଦୁଇଟା କିମ୍ବା ତିନିଟା ପଦ ଥିବ, ତାହେଲେ ସବୁ ଯାକ ସହିତ ଏ ଗୋଟା ଗୁଣନ କରିବା। କେମିତି କରିବା ଦେଖ, ଗୋଟେ ଏକ୍ଜାମ୍ପଲ୍ ଲେଖା ହେଲା ଯେ ଆମର ଗୋଟେ ହେଉଛି 2x, ଏଠି 3x plus 5। ତ ଏଠି ଦେଖ ଦୁଇଟା ପଦ ଅଛି, 1 2, ଏଠି କ'ଣ କେବଳ ଗୋଟିଏ ପଦ ଅଛି। ତ କ'ଣ କେମିତି କରିବ ନା ପ୍ରଥମେ 2 ଏକ୍ସକୁ 3x ଗୁଣନ କରିବ। ହେଲା, ତାପରେ 2 ଏକ୍ସକୁ 5 ଗୁଣନ କରିବ, ମଝିରେ କ'ଣ ଦେଇଦେବ? ପ୍ଲସ୍ ଦେଇଦେବ। ବଣ୍ଟନ ନିୟମ ଜାଣିଛ ନା? ବଣ୍ଟନ ନିୟମ ଏଠି ଠିକ୍ ସେମିତି ହେବ। ଦେଖ, 2 ଏକ୍ସକୁ 3x ଗୁଣନ କରିବା, ତେଣୁ 2x into 3x। ତାପରେ 2 ଏକ୍ସକୁ 5 ଗୁଣନ କରିବା, 2x into 5। 2 ଏକ୍ସକୁ 3x ଗୁଣିଲେ କେତେ ହେଇଗଲା ନା 2 ତିରିକି 6, ଏକ୍ସ ସ୍କୋୟାର, ତେଣୁ 6 ଏକ୍ସ ସ୍କୋୟାର। 2 ଏକ୍ସକୁ 5 ଗୁଣନ କଲେ କେତେ ହେଲା? 5 ଗୁଣେ 10, ଏକ୍ସ ଏକ୍ସ ହେଲା 10x। ତାପରେ ଦେଖ କ'ଣ ଲେଖା ହେଲା, ଆଉ ଗୋଟେ ଜିନିଷ ଲେଖା ହେଲା ଯେ ମାଇନସ୍ 3 ୱାଇ ଆଉ 6 ମାଇନସ୍ 7 ୱାଇ, ଏଥିରେ ଗୁଣନ କରାହେବ। ସେମିତି ଲେଖିବ, ମାଇନସ୍ 3 ୱାଇ ଦେଇଦେବ, ଗୁଣନ ଚିହ୍ନ ଦେଇଦେବ, 6 ମାଇନସ୍ 7 ୱାଇ ଦେଇଦେବ। ମାଇନସ୍ 3 ୱାଇ 6 ଗୁଣିବ, ମାଇନସ୍ 3 ୱାଇକୁ 7 ୱାଇ ଗୁଣିବ। ଦେଖ, 6 ହେଲା। ଏଠି ଦେଖ, ଟିକେ ଏକ୍ସପ୍ଲେନ୍ କରି ଲେଖିଛି, ଆମକୁ ଦରକାର ନାହିଁ ଏକ୍ସପ୍ଲେନେସନ୍। ହେଲା ନା? ଡାଇରେକ୍ଟ ଆନ୍ସର୍ କରିପାରିବ ସମସ୍ତେ। ମାଇନସ୍ 3 ୱାଇକୁ ଫାଷ୍ଟ 6 ଗୁଣନ କରିଦେବ ରେ, ହେଲା ମାଇନସ୍ 3 ଇଣ୍ଟୁ 6। ତାର ମାଇନସ୍ 3 ଇଣ୍ଟୁ ମାଇନସ୍ 7 ୱାଇ ଗୁଣନ କରିଦେବ, ମଝିରେ ପ୍ଲସ୍ ଦେଇଦେବ, ମାଇନସ୍ 3 ଇଣ୍ଟୁ ମାଇନସ୍ 7 ୱାଇ। ହେଲା, ମଝିରେ ପ୍ଲସ୍ ଦେଉଥିବ। ହେଲା, ଏଠି ମାଇନସ୍ ଥାଉ କିମ୍ବା ପ୍ଲସ୍ ଥାଉ, ମଝିରେ ପ୍ଲସ୍ ଦେଇ ଦେଉଥିବ। ତା ଦେଖ, ମଝିରେ ମାଇନସ୍ ଦେଇ ମଧ୍ୟ କରିପାରିବ। ଦେଖ, ମୁଁ ଦୁଇ ପ୍ରକାର କରୁଛି। ଦେଖ, ଶୁଣ, ମୁଁ ମୋ ହିସାବରେ ଲେଖୁଛି। ଦେଖ, ଫାଷ୍ଟ କ'ଣ କରିବା ନା ମାଇନସ୍ 3 ୱାଇ ଇଣ୍ଟୁ 6 କରିଦେବା। ହେଲା, ମାଇନସ୍ 3 ଇଣ୍ଟୁ 6 କରିଦେବା। ପୁଣି ଏଠି କ'ଣ ମଝିରେ ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏମିତି କରିଦେବା। ପୁଣି ମାଇନସ୍ ଦେଇଦେବ। ତାପରେ ଥରେ minus 3 y, minus 3 y, sorry, minus 3 y into କୋଉଟା? 7 ୱାଇ। ହେଲା, ମାଇନସ୍ 3 ଇଣ୍ଟୁ 7 ୱାଇ। ତାକୁ ସଲ୍ଭ କଲେ କେତେ ହେଇଯିବ? ଆନ୍ସର୍ କେତେ ହେଇଯିବ? 6 ତିରିକି 18 ହେଲେ ମାଇନସ୍ 18 ୱାଇ ଆସିବ। ପୁଣି ଏଠି କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 300 ତା କେତେ? 21। ତେଣୁ ପ୍ଲସ୍ 21 ଇଣ୍ଟୁ ୱାଇକୁ ୱାଇ ଗୁଣିଲେ କ'ଣ? ୱାଇ ସ୍କୋୟାର, ୱାଇ ସ୍କୋୟାର। ଏମିତି କରିପାରିବ। ମାନେ ମଝିରେ ମାଇନସ୍ ଦେଇ କଲେ, ମଝିରେ ପ୍ଲସ୍ ଦେଇ କରିବା। ଦେଖ ଯେ ମାଇନସ୍ 3 ୱାଇ ହେଲା ଇଣ୍ଟୁ 6 କରିଦେବା, ପୁଣି ପ୍ଲସ୍ ଦେଇଦେବା, ମାଇନସ୍ 3 ୱାଇ ଇଣ୍ଟୁ ଏଇଟା କ'ଣ, ଯେତେବେଳେ ମାଇନସ୍ ସେଭେନ୍ ପୁରା ନେବାକୁ ପଡ଼ିବ, ମାଇନସ୍ ସେଭେନ୍ ୱାଇ ପୁରାଟା ନେବ, ହେଲା, ମାଇନସ୍ ସେଭେନ୍ ୱାଇ। ତ ଇଜ୍ ଇକ୍ୱାଲ୍ ଥ୍ରୀ ୱାଇକୁ ସିକ୍ସ ଗୁଣନ କଲେ କେତେ ହେଲା ନା 18 ୱାଇ ହେଲା ନା? ପ୍ଲସ୍ ମାଇନସ୍ ଥ୍ରୀକୁ ମାଇନସ୍ ସେଭେନ୍ ଗୁଣିଲେ କ'ଣ? ପ୍ଲସ୍ 21। ତେଣୁ ପ୍ଲସ୍ 21, ୱାଇକୁ ୱାଇ ଗୁଣିଲେ କ'ଣ ହେଲା ନା ୱାଇ ସ୍କୋୟାର ହେଲା। ଏ ପ୍ରକାର ହେବ ଉତ୍ତର। ତାପରେ ଦେଖ, ଯଦି ତିନିଟା ଥିବ ବୋଲେ, ଟ୍ରାଇନୋମିଆଲ ଥିଲେ କେମିତି କରେ? ଟୁ ଏକ୍ସକୁ ଏଠି କ'ଣ x square plus three x plus five। First କ'ଣ କରିବା? ଟୁ ଏକ୍ସକୁ ଏକ୍ସ ସ୍କୋୟାର ଗୁଣନ କରିଦେବା, ସରିଲା କାମ, ଲେଖା ହେଲା ଏଠି। ତାର ଟୁ ଏକ୍ସକୁ ଥ୍ରୀ ଏକ୍ସ ଗୁଣନ କରିବା, ଲେଖା ହେଲା। ତାର ଟୁ ଏକ୍ସକୁ ଫାଇଭ୍ ଗୁଣନ କରିବ, ଲେଖିଦେବ ଏଠି, ହେଲା ନା? ତ ଦେଖ, ଲାଷ୍ଟ ଆନ୍ସର୍ କ'ଣ ହେଉଛି ଆମର ନା ଟୁ ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କେତେ ନା ଦୁଇ। ଏଠି ଏକ୍ସକୁ ଏକ୍ସ ଗୁଣିଲେ କେତେ ହେଲା? ଏକ୍ସକୁ ଏକ୍ସ ଏକ୍ସ କ୍ୟୁବ୍, ତେଣୁ ଟୁ ଏକ୍ସ କ୍ୟୁବ୍। ଟୁ ଏକ୍ସକୁ ଥ୍ରୀ ଏକ୍ସ ଗୁଣିଲେ କେତେ? ଦୁଇ ତିରିକି ଛଅ, ତେଣୁ ଛଅ ଲେଖା ହେଲା। ଏକ୍ସକୁ ଏକ୍ସ ଗୁଣିଲେ କରି x square, six x square। Two x five ଗୁଣିଲେ କେତେ? ପାଞ୍ଚ ଗୁଣ 10 ଏକ୍ସ ହେଲା। ବୁଝିଲ ତ? ଏ ପ୍ରକାର ଆନ୍ସର୍ ହେବ। ଏବେ ଟିକେ କ'ଣ ଗୋଟେ ପଲିନୋମିଆଲକୁ କିପରି ପଲିନୋମିଆଲ ସହ ଗୁଣନ କରିବା। ମାନେ ୟା ପୂର୍ବରୁ କ'ଣ ଦେଖିଲେ? ଫାଷ୍ଟ ଗୋଟାକୁ ଗୋଟେ ଗୁଣନ କଲେ, ତାପରେ ଗୋଟାକୁ ଏଠି ଦୁଇଟା ଥିଲା କିମ୍ବା ଗୋଟାକୁ ତିନିଟା ଥିଲା ଦେଖିଲେ, ହେଲା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଥିଲା, ଗୁଣନ କଲେ। ଏବେ କ'ଣ ଦେଖିବା ଯେ ପଲିନୋମିଆଲକୁ ପଲିନୋମିଆଲ, ମାନେ ଏପଟେ ଦୁଇଟା ଥିବ କିମ୍ବା ତିନିଟା ଥିବ, ଏପଟେ ମଧ୍ୟ କ'ଣ ଥିବ ନା ଦୁଇଟା କିମ୍ବା ତିନିଟା ଥିବ, ହେଲା, ଏ ପ୍ରକାରର। ତ ଦେଖ, ଟୁ ଏକ୍ସ ପ୍ଲସ୍ ୱାନ୍କୁ ଏକ୍ସ ପ୍ଲସ୍ ଥ୍ରୀ ଗୁଣନ କରିବା ଆମେ, ହେଲା କି? ଟୁ ଏକ୍ସ ପ୍ଲସ୍ ୱାନ୍କୁ ଏକ୍ସ ପ୍ଲସ୍ ଥ୍ରୀ। ଦେଖ କେମିତି ହେଉଛି। ଫାଷ୍ଟ କ'ଣ କରିବ ନା ଟୁ ଏକ୍ସ ନାଇଁ କି, ଟୁ ଏକ୍ସକୁ ସବୁ ଯାକ ଗୁଣନ କରିଦେବ, ହେଲା। ତାପରେ ସେଠି ପ୍ଲସ୍ ଅଛି, ପ୍ଲସ୍ ଦେବ, ୱାନ୍କୁ ପୁଣି ସବୁ ଯାକ ଗୁଣନ କରିବ, ହେଲା ନା? ଦେଖ, ଟୁ ଏକ୍ସକୁ ସବୁ ଯାକ ଗୁଣନ କଲେ କ'ଣ ଲେଖା ନା two x whole into x plus three ହେଲା। ତାର ଏଠି ପ୍ଲସ୍ ଥିଲା, ତେଣୁ ଏଠି ପ୍ଲସ୍ ଦିଆହେଲା। ତାର ୱାନ୍ ଅଛି, ତେଣୁ ୱାନ୍ ଲେଖିକିରି କ'ଣ କରିବ? ସବୁଟା ପୁଣି ଗୁଣନ କରିବ, ବୁଝିଲ ନା ନାହିଁ? ଫାଷ୍ଟ ଟୁ ଏକ୍ସକୁ ସବୁଟା ଗୁଣନ କରିବ, ତାର ପ୍ଲସ୍ ୱାନ୍କୁ ମଧ୍ୟ ଏସବୁ ଯାକ ଗୁଣନ କରିଦେବ। ସେମିତିଆ କଲେ ଆମେ two x whole into x plus three, ତାପରେ plus one whole into x plus three, ମାନେ ଆର ଫାଷ୍ଟକୁ ସବୁଟା, ପୁଣି ଆର ସେକେଣ୍ଡକୁ ଏସବୁଟା ଗୁଣନ କରାହେଲା। ତାପରେ ତ ଏଇଠି ଆପଣମାନେ ଜାଣିଛନ୍ତି, ଏଇଟା ସଲ୍ଭ କରିପାରିବେ ନା ଟୁ ଏକ୍ସ ଏକ୍ସ ଗୁଣିବେ, ପୁଣି ଟୁ ଏକ୍ସକୁ ଥ୍ରୀ ଗୁଣିବେ। ଦେଖ, ଟୁ ଏକ୍ସ ଯଦି ଆମେ ଏକ୍ସ ଗୁଣିବା, ଟୁ ଏକ୍ସ ଏକ୍ସ ଗୁଣିଲେ କେତେ ହେଲା ନା ଟୁ ଏକ୍ସ ସ୍କୋୟାର। ଟୁ ଏକ୍ସକୁ ଥ୍ରୀ ଗୁଣିଲେ କେତେ ହେଲା ନା ସିକ୍ସ ଏକ୍ସ ହେଲା। ତାପରେ ୱାନ୍କୁ ଏକ୍ସ ଗୁଣିଲେ କେତେ ହେଇଯିବ ନା ଏକ୍ସ ଏକା ରହିବ। ୱାନ୍କୁ ଥ୍ରୀ ଗୁଣନ କଲେ କେତେ ନା ଥ୍ରୀ ହେଲା। ତ ଏଇଟା ଅଛି କ'ଣ ଆମର ଆନ୍ସର୍। ଏତିକିରେ ସରିନି। ଆଉ ଦେଖ, ସିକ୍ସ ଏକ୍ସ ପ୍ଲସ୍ ଏକ୍ସ ଅଛି, ତାମାନେ କ'ଣ ହେଇଯିବ ଏଇଟା? ସେଭେନ୍ ଏକ୍ସ ହେଇଯିବ, ହେଲା। ତ two x square plus seven x plus three, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି ନା? ଏଇ ଦୁଇଟା ମନେକର ଗୁଣନ କରୁଛ, ତ କେମିତି କରିବ? ଫାଷ୍ଟ ଟୁ ଏକ୍ସ ସ୍କୋୟାରକୁ ଏକ୍ସ ମାଇନସ୍ ଫାଇଭ୍ ଗୁଣନ କରିବ, ତାର ପ୍ଲସ୍ ୱାନ୍କୁ ଏକ୍ସ ମାଇନସ୍ ଫାଇଭ୍ ଗୁଣନ କରିବ, ହେଲା। ଦେଖ, ଟୁ ଏକ୍ସ ସ୍କୋୟାର କ'ଣ କର, ଟୁ ଏକ୍ସ ସ୍କୋୟାରକୁ ଏକ୍ସ ମାଇନସ୍ ଫାଇଭ୍ ଗୁଣନ କରାହେଲା, ପୁଣି ପ୍ଲସ୍ ୱାନ୍କୁ ଏକ୍ସ ମାଇନସ୍ ଫାଇଭ୍ ଗୁଣନ କରାହେଲା। ଟୁ ଏକ୍ସ ସ୍କୋୟାରକୁ ଏକ୍ସ ଗୁଣିଲେ କେତେ ହେଲା ନା ଟୁ ଏକ୍ସ କ୍ୟୁବ୍ ହେଲା। ଏଠି ଲେଖା ହେଇଛି ଟୁ ଏକ୍ସ ସ୍କୋୟାରକୁ ଏକ୍ସ ଗୁଣନ କଲେ କେତେ ହେଉଛି ନା two x cube। Two ଏକ୍ସକୁ minus five ଗୁଣନ କଲେ କେତେ? ମାଇନସ୍ 10 ଏକ୍ସ ସ୍କୋୟାର। ତାପରେ ୱାନ୍କୁ ଏକ୍ସ ଗୁଣନ କଲେ କେତେ ନା ଏକ୍ସ, ୱାନ୍କୁ ମାଇନସ୍ ଫାଇଭ୍ ଗୁଣନ କଲେ ମାଇନସ୍ ଫାଇଭ୍। ସରିଲା ଆନ୍ସର୍। ଆଉ କିଛି ମିଶିବ କି ନାଇଁ? କାହିଁକିନା ସବୁ ଯାକ ଅସଦୃଶ ଅଟନ୍ତି, ତେଣୁ ଆଉ ମିଶିବନି। ଏତିକିରେ ସରିଲା ଆନ୍ସର୍, ବୁଝିଲ ତ? ଏ ପ୍ରକାରର ଆମର ପଲିନୋମିଆଲର ଗୁଣନ ହେଉଛି। ଆଉ ହେଲା ଉଦାହରଣ 7, 8, 9, 10 ହେଲା ନା? ଉଦାହରଣ 7, 8, 9, 10 ଅଛି। ଦେଖ, 7 କ'ଣ ଅଛି? ତିନିଟା ଗୁଣନ କରିବା ଆମେ ଏବେ, ହେଲା। ତିନିଟାକୁ ଗୁଣନ କରୁଛନ୍ତି। ତ ଦେଖ, ତିନିଟା ଯଦି ଗୁଣନ କରିବା, ଆମେ କ'ଣ କରିବା ନା ଫାଷ୍ଟ ଆମେ ଏଇଥିରେ ଗୁଣନ କରିଦେବା, ହେଲା ନା? ଦେଖ, ତିନିଟା ଗୁଣନ କଲେ ଫାଷ୍ଟ ଆମେ ଏଇଥିରେ ଗୁଣନ କରିଦେବା ବ୍ରାକେଟ୍ ଦେଇକିରି। ଲାଷ୍ଟ ତାକୁ ଲାଷ୍ଟ ଯୋଗ ରଖିବା, ଏବେ କରିବା ଦରକାର ନାହିଁ। ତ ଏଇଥିରେ ଗୁଣନ କଲେ ଆପଣମାନେ ସହଜରେ କରିପାରିବେ, ମାନେ ଫାଷ୍ଟ ଏକ୍ସକୁ ସବୁ ଯାକ ଗୁଣନ କରିବେ, ତା ଟୁକୁ ସବୁ ଯାକ ଗୁଣନ କରିବେ। ଓକେ, ଦେଖ, ଏକ୍ସକୁ ଏକ୍ସ ପ୍ଲସ୍ ଟୁ ଗୁଣନ କରାହେଲା। ଦେଖ, ତୁମେ ଦୁଇ ପ୍ରକାର କରିପାରିବ। କେମିତି କରିବ କହିଲ? ଏକ୍ସକୁ ଏକ୍ସ ପ୍ଲସ୍ ୱାନ୍ ଗୁଣନ କରିବ, ପୁଣି ଟୁକୁ ଏକ୍ସ ପ୍ଲସ୍ ୱାନ୍ ଗୁଣନ କରିପାରିବ, ଏମିତି ହେଇପାରିବ। କିମ୍ବା ଆର ଫାଷ୍ଟ ଏକ୍ସ ଅଛି, ତାକୁ ଆମେ ଏଇଟା ପୁରା ଗୁଣନ କରିପାରିବା, ପୁଣି ମାଇନସ୍ ୱାନ୍ ସହିତ ମଧ୍ୟ ଏ ପୁରାଟା ଗୁଣନ କରିବା। ଦୁଇ ପ୍ରକାର କରିପାରିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ ଲେଖିଲି a plus b whole into c plus d। ତାକୁ ଆମେ ଦୁଇ ପ୍ରକାର ଲେଖିପାରିବା। ଫାଷ୍ଟ ଆମେ କ'ଣ ଲେଖିପାରିବା? ଏ ମାନେ ଫାଷ୍ଟ ନାଇଁ କି, ଏକୁ ସବୁ ଯାକ ଗୁଣନ କରିପାରିବା ନା, ମାନେ ଏକୁ ସବୁ ଯାକ ଗୁଣନ କରିବା, ପୁଣି ବିକୁ ମଧ୍ୟ ଏ ସବୁ ଯାକ ଗୁଣନ କରିଦେବା। ତ କ'ଣ ହେବ ନା a whole into c plus d, ପୁଣି ପ୍ଲସ୍ ବି ଅଛି ଏଠି, plus b whole into c plus d। ଏ ପ୍ରକାର କରିପାରିବା। କିମ୍ବା ଆଉ କେମିତି କରିପାରିବା ଏଟାକୁ? ଦେଖ, ମୁଁ କଟ ସବୁ ଯାକ। ହଁ, ଆର ସି ନାଇଁ କି, ଆମେ ଏ ବନ୍ଧନ ମଧ୍ୟ ନେଇ କରିପାରିବା। କେମିତି? ଦେଖ, ଆର ସିକୁ ଆମେ ସବୁ ଯାକ ଗୁଣନ କରିବା, ମାନେ c whole into a plus b, ପୁଣି ପ୍ଲସ୍ ଦେବ, ଡି ଅଛି, ଡି ହୋଲ୍ ଇଣ୍ଟୁ ମଧ୍ୟ ଏ ପ୍ଲସ୍ ବି କରିପାରିବ, d whole into a plus b, ଏମିତି ବି କରିପାରିବ, ହେଲା ନା? ଠିକ୍ ସେମିତି ଏଠି କ'ଣ କରାଯାଇଛି ଦେଖ। ନେକ୍ସଟ ଡାହାଣ ପଟରେ ନିଆଯାଇଛି, ତମେ ବାମ ପଟ ନେଇପାରିବ। ଏକ୍ସ ହୋଲ୍ ଇଣ୍ଟୁ ଏତିକି କରିପାରିବ, ପୁଣି ପ୍ଲସ୍ ଟୁ ହୋଲ୍ ଇଣ୍ଟୁ ଏତିକି କରିପାରିବ, କିଛି ଅସୁବିଧା ନାହିଁ।
ଏଠି କ'ଣ ବହିରେ ସେ ଟିକେ ତୁମକୁ ବୁଝିବା ପାଇଁ ଦେଇଦେଇଛି, ଯେମିତି ହେଇପାରିବ ବୋଲି କହିଛି। ବହିରେ କ'ଣ କଲା? ଏକ୍ସକୁ ଏତିକି ଗୁଣ କଲା, ତାର ମାଇନସ୍ ୱାନ୍କୁ ମଧ୍ୟ ଏତିକି ଗୁଣ କରିଛି। ହେଲା, ଦେଖ, ଏକ୍ସକୁ ଏକ୍ସ ପ୍ଲସ୍ ଟୁ ଗୁଣ କଲା, ପୁଣି ମାଇନସ୍ ୱାନ୍କୁ ଏକ୍ସ ପ୍ଲସ୍ ଟୁ ଗୁଣନ କଲା, ଆଉ ଟୁ ଏକ୍ସ ମାଇନସ୍ ଫାଇଭ୍ ଥିଲା, ତାକୁ ଯେମିତି ରଖା ହେଲା। ତାପରେ ଏଇଟା ଖୋଲା ହେଲା। ଦେଖ, ଏକ୍ସକୁ ଏତି ଯେଉଁ ଖୋଲା ହେଲା, ଖୋଲେ x square plus two x ହେଇଯିବ, x square plus two x। ପୁଣି ମାଇନସ୍ ୱାନ୍କୁ ଏକ୍ସ ପ୍ଲସ୍ ଟୁ ଗୁଣ କଲେ କ'ଣ ହେବ ଯେ minus x minus two, minus x minus two। ବାହାରେ ପୁଣି କେତେ ଅଛି? ଏତିକି ଅଛି। ତାପରେ ଏ ତିନି ଏଇଟା ଦେଖ, ଟୁ ଏକ୍ସ ମାଇନସ୍ ଏକ୍ସ ମାନେ କ'ଣ? ଏକ୍ସ। ଆଉ ବାକି x square plus x minus two ଏମିତି ଲେଖା ହେଲା। ତାପରେ କ'ଣ ହେଲା ଆମ ପାଖରେ କହିଲ ନା ଏଇଟା ରହିଲା ଟୁ ଏକ୍ସ ମାଇନସ୍ ଫାଇଭ୍ ରହିଲା। ତାପରେ କ'ଣ କରାହେବ ଏବେ ନା ଟୁ ଏକ୍ସକୁ ଏ ସବୁ ଯାକ ଗୁଣନ କରାହେବ, ତାପରେ ମାଇନସ୍ ଫାଇଭ୍କୁ ମଧ୍ୟ ଏ ସବୁ ଯାକ ଗୁଣନ କରାହେବ, ବଣ୍ଟନ ନିୟମ ପଡ଼ିବ। ସେମିତି କରାହେଲା, ଟୁ ଏକ୍ସ ଏତିକି ଗୁଣନ କରାହେଲା, ପୁଣି ମାଇନସ୍ ଫାଇଭ୍ ଏତିକି ଗୁଣନ କରାହେଲା। ତାପରେ ସବୁ ଯାକ ଖୋଲିଦେବ, ହେଲା ନା? ସବୁ ଯାକ ଧୀରେ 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 ଭିତରୁ ଗୁଣନ କରି ଖୋଲିଦେବା। ଖୋଲିଲେ ଏତିକି କିଛି ଆଉଛି, ଦେଖ, ଏତିକି ଆଉଛି। ତାପରେ କ'ଣ ହେବ ଏଠି ନା ସଦୃଶ ପଦ ଏକାଠି କରିବ। ଟୁ ଏକ୍ସ ସ୍କୋୟାରକୁ ସଦୃଶ କିଏ? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ହେଲା, ତେଣୁ ତାକୁ ସଜେଇ ଲେଖା ହେଲା। ଆଉ ମାଇନସ୍ ଫୋର୍ ଏକ୍ସକୁ ମାଇନସ୍ ଫାଇଭ୍ ଏକ୍ସ, ତାକୁ ସଜେଇ ଲେଖା ହେଲା। ତାପରେ ଟୁ ଏକ୍ସକୁ ଟୁ ଏକ୍ସ କ୍ୟୁବ୍, ଏ ଦୁଇଟା କେତେ ହେଇଯିବ ନା ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଏ ଦୁଇଟା ମାଇନସ୍ ନାଇନ୍ ଏକ୍ସ, ଏଇଟା ପ୍ଲସ୍ ଟେନ୍। ଏଇଟା ହେଉଛି ଆମ ଆନ୍ସର୍। ସେ ଦୁଇଟା ପଦ ଥାଉ, ମାନେ ଦୁଇଟା ପଲିନୋମିଆଲ ଥାଉ, ତିନିଟା ପଲିନୋମିଆଲ ଥାଉ, କିଛି ଅସୁବିଧା ନାହିଁ। ଫାଷ୍ଟ ଦୁଇଟା ଗୁଣନ କରିବା, ତାପରେ ଆଉ ଗୋଟେ ଗୁଣନ କରିଦେବ, ହେଲା। ଏଠି ଦେଖ, ତିନିଟାକୁ ତିନିଟା କରାହେଇଛି, ମାନେ କ'ଣ ଦୁଇଟା ପଲିନୋମିଆଲ କିନ୍ତୁ ଗୋଟେ ତିନିଟା, ଗୋଟେ ତିନିଟା ଅଛି। ତ କ'ଣ କରିବ ନା ଫାଷ୍ଟ ଆର ଏକ୍ସ ସ୍କୋୟାରକୁ ଆର ସବୁ ଯାକ ଗୁଣନ କରିଦେବ। ଦେଖ, ଲେଖା ହେଲା। ତାପରେ ଆର ପ୍ଲସ୍ ଏକ୍ସକୁ ମଧ୍ୟ ଏସବୁ ଯାକ ଗୁଣନ କରିଦେବ, ଏକ୍ସ ଟୁ ତାର ପ୍ଲସ୍ ୱାନ୍କୁ ସବୁ ଯାକ ଗୁଣନ କରିଦେବ। ତାପରେ ଆମେ କ'ଣ ନେକ୍ସଟ ଷ୍ଟେପ୍ରେ ଖୋଲିଦେବା। ଏଇଟା ଖୋଲିଲେ ଏଠି ହେଲା, ଏତିକି ଯାଉଛି। ଏ ବନ୍ଧନଟା ଖୋଲିଲେ କ'ଣ ହେଲା ନା ଏତିକି ହେଲା, ହେଲା ନା? ଏକ୍ସ ଇଣ୍ଟୁ ଏତିକି ଏତିକି ହେଲା, ଏଇ ଯାଏଁ ହେଲା। ଏଇଟା ଖୋଲିଲେ କ'ଣ ନା ବାକି ଆସୁଛି, ମାନେ ପ୍ରତ୍ୟେକ ତାର ତିନିଟା ଲେଖା ରହିବ, ହେଲା କି? ଏଇଟା ଏତିକି ଆଉଛି, ତାପରେ ବାକି ରହିଲା। ଆଉ ପ୍ରତ୍ୟେକରେ କେତେ ରହୁଛନ୍ତି ନା ତିନିଟା ଲେଖା ପଦ ରହୁଛନ୍ତି, ବୁଝିପାରୁଛ? ତାପରେ କ'ଣ କରାହେଲା ନା ସଦୃଶ ପଦ ଦେଖିବ, ଏସବୁ ଯାକ ଖୋଲା ହେଲା। ତାପରେ ସଦୃଶ ପଦ ଗୁଡ଼ିକ ଏକାଠି କରାହେଲା। ସଦୃଶ ପଦ ଏକାଠି କରାହେଉଛି। ତାପରେ ଲାଷ୍ଟ କ'ଣ କରାହେଉଛି? ମିଶା ହେଇକିରି ଲାଷ୍ଟ ଆନ୍ସର୍ ଏତିକି ଆସିଲା, ହେଲା। ଦେଖ କେମିତି ଆସୁଛି ନା ଏଇଟା କଟି ଯାଉଛି, ସରି, ଏଥିରେ କଟିଲା, ଏଥିରେ କଟିଲା। ଏକ୍ସ ଫୋର୍କୁ x four, minus x cube plus x cube, ଏଇଟା ବି କଟିଲା। ଆଉ କ'ଣ ରହିଲା ଆମ ପାଖରେ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ତିନିଟା ଅଛି, ଏ ପ୍ଲସ୍ ମାଇନସ୍ କଟିଲା, ଆଉ ଏଠି ଗୋଟେ ଏକ୍ସ ସ୍କୋୟାର ଥିଲା, ତେଣୁ ଏକ୍ସ ସ୍କୋୟାର। ତାପରେ ଆଉ କେବଳ ୱାନ୍ ଅଛି ଏଠି, ହେଲା। ଏତିକି ହେଉଛି ଆମର ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ଓକେ, ତ ଉଦାହରଣ 10 ମଧ୍ୟ ଆପଣ ନିଜେ କରିପାରିବେ। କ'ଣ ଅଛି? କିଛି ନାହିଁ। ଟୁ ଏକ୍ସକୁ ଫାଷ୍ଟ ସବୁ ଯାକ ଗୁଣନ କରିଦେବ, ଫାଇଭ୍କୁ ସବୁ ଯାକ ଗୁଣନ କରିଦେବ, ହେଲା ନା? ସେମିତି କରିବ। ଲାଷ୍ଟ ଖୋଲିକି ସଦୃଶ ପଦ ଏକାଠି କରି ମିଶି ଲେଖିଦେବ। ତ ଫାଇନାଲ୍ ଆନ୍ସର୍ ଏତିକି ଆସୁଛି। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ସିର ପ୍ରଶ୍ନ ଉତ୍ତର। ଯଦି ଆଜିର କ୍ଲାସ୍ ଆପଣ କ୍ଲିୟର ବୁଝିଛନ୍ତି, ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you. ୟାର ପୂର୍ବ ଏକ୍ସରସାଇଜ୍ ଗୁଡ଼ିକ ଏବଂ ଯାହା ବି କିଛି ପାର୍ଟ ଅଛି, ସେଗୁଡ଼ିକ ଯଦି ଦେଖିନ, ତାହେଲେ ମୁଁ ପ୍ଲେ ଲିଷ୍ଟରୁ ଆପଣମାନଙ୍କୁ ମିଳିଯିବ। ଓକେ।